ଏଇଠି କେମିତି ଜାଣିଲୁ ନାଟ ଲାଗିଛି ବୋଲି ପଳେଇଆଇଲୁ?
ମୁଁ ତ ତାଡ଼ିଆରେ ବୁଲୁଥିଲି ଆଉ।
ସେଠି ଥିଲୁ ନା ଅଙ୍ଗାର ଗାଁରେ? ଇଆଡ଼େ କେମିତି ଜାଣିଲୁ ନାଟ ଲାଗିଛି ବୋଲି ଏ ଗାଁରେ?
ମୋ ମା।
ମା କଣ କଲା?
ମୋ ମା କହିଲା, ବାପାରେ, ସେ ଗାଁରେ ନାଟ ଲାଗିଛି, ବାବୁ ଘର ବଢିଆ ଭୋଜି ଭାତ ଆଣିଛି, ଯା ଭୋଜି ଭାତ ପେଟେ ଖାଉ, ନାଟ ଦେଖୁ, ବାବୁ ମାନଙ୍କୁ ଥାଉ ପଇସା ପତ୍ର ମାଗୁ ଘରକୁ ଆଉ।
ତୋ ମାକୁ କେତେ ଗାଁର ଖବର ଜଣାରେ।
ଇଏ ବାପା, ମୋ ମା ତ ମହାପୁରା ଖାଇ ଆଉ।
ହଁ, ବଡ ଚାଲବାଜିରେ ଆଜି ଭାବିବାକୁ ପଡିବ। ହେଲେ ହରେ ବାୟା, ଖାଲି କହିଲା ଯା ବାବୁଙ୍କର ଭୋଜି ଖାଉ ଆଉ ଲୋକଙ୍କୁ ପଇସା ମାଗୁ, ସେ କଥା ସିନା ବର କଥା। ଆଉ ତତେ ଦେଇଛି ନା ନାଇଁ କଣ ଖର୍ଚ୍ଚକୁ ଆସିଲା ବେଳକୁ?
ଦେଇଛି, ଦେଇଛି।
ଦେଇଛି ନା?
ଦେଇଛି।
କେତେ?
5 ଟଙ୍କା।
ଯାତ୍ରାରେ ଖର୍ଚ୍ଚ କରୁ ବୋଲି?
5 ଟଙ୍କା, 5।
5 ଟଙ୍କା। କଣ କଲୁ ସେ 5 ଟଙ୍କା?
ତିନିଟା ପାଣ ଖାଇଦେଲି, ପାଣ।
ପାଣ ବୋଇଲେ କଣ ସେଟା?
ପାଣ?
ଓ, ପାନ, ପାନ। ହଁ, କ୍ଷୀର ସରବରେ ଦୁଶୁଛି। ଆରେ।
ପାଣ ଖାଇଦେଲି।
ଆଉ 3 ଟଙ୍କା?
ଆଉ 3 ଟଙ୍କା ଗୁବୁଚୁ।
ଗୁବୁକୁଚୁ ବୋଇଲେ?
ଗୁବୁଚୁ ବୋଲିକି ମତ ଏଠିକି ନମ୍ବ ଇନି ଆଙ୍ଗୁଠିଟା ଦେଇ ଦଉଛି, ଦେଇ ଦେଇକିରି ଇନି ବାଡ଼ କଲେ ଗୁବୁ କୁଚୁ କଚୁ କଚୁ।
ଏଇଟା ପାଣି କାକୁଡ଼ିଟା କିରେ?
ନାରେ, ପାଣି କାକୁଡ଼ି ନାରେ, ଏଟା ପୁନା ଦିଲେ, ପୁନା ଦିଲେ। ଏଠିକି ମତ ଏଠିକି ନମ୍ବ ଇନି ଆଙ୍ଗୁଠି ଦେଇ ଦଉଛି, ଦେଇ ଦେଇକିରି ଇନି ବାଡ଼ କଲେ ଗୁବୁ।
ଏଇଟା କୋଉଠି ମିଳୁଛି ଆ?
ପାନ ଦୋକାନରେ।
ପାନ ଦୋକାନରେ?
ପାନ ଦୋକାନରେ ଥଣ୍ଡା ମିଠି ମିଠି ରଖିଦିଅ।
ଫ୍ରିଜ ଭିତରେ?
ଥଣ୍ଡା ମିଠିନି।
ଏଇଟା ସୋଡା, ସୋଡା କିରେ?
ଆରେ ଛୋଡ଼ା ରେ, ଛୋଡ଼ା ଛୋଡ଼ା।
ତତେ ସୋଡା ବେଲେ ବଡ ଶ୍ରଦ୍ଧା ନାହିଁ।
ଇଏ ବୋପା, ଛୋଡ଼ା ଦେଲେ ତ ମୁଁ ଭାତ କଣ ଖାଇନି, ଖାଲି ଚାପ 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 କରି ପିଉଠି ଆଉ।
ହେଲେ ହରେ ଭାଇ, କେତେ ଜଣ ଭାଇ ଭଉଣୀ ଅଛ?
ଏଁ? ନାଇଁ, ମୋର ଆଉ ଭାଇ ଭଉଣୀ କିଏ ନାହିଁ।
ଆଁ?
ମୋ ମା ଆଉ ମୁଁ, ଆମେ ଦି ପ୍ରାଣୀ।
ଏ ସ୍ୱାମୀ ସ୍ତ୍ରୀ କିଆ ଦି ପ୍ରାଣୀ କହୁଛୁ?
ନାଇଁ ରେ, ମୋ ମାର ଗୋଟେ ପ୍ରାଣ, ମୋର ଗୋଟେ ପ୍ରାଣ, ଦିଟା ପ୍ରାଣ।
ଓ, ଏମିତିରେ ଦି ପ୍ରାଣୀ।
ଦି ପ୍ରାଣୀ।
ଆଉ ତୋର ବାପା, ବାପା?
ବାପା ନାଇଁ, ମରିଯାଇଛି।
କାନ୍ଦନା, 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 କାନ୍ଦନା ରେ, କାନ୍ଦନା। ଶୁଣୁ ଶୁଣୁ, ବୋପା ତ ନାହିଁ, ଆଖୁ ପାଖୁ ତ ଭାଇ ଭଉଣୀ ମଧ୍ୟ କେହି ହେଲେ ନାହାନ୍ତି।
ନା।
ଆଉ ଏବେ ତ ତୋ ମାକୁ ଛାଡ଼ି ଦେଇ ପଳେଇଛୁ, ତୋ ମା ପାଖରେ କିଏ ଥିବ?
ମୋ ମା ପାଖରେ ମୋ ପିଠା।
ମୂର୍ଖ ପିଲା, ଆନ୍ତ କାମ କରି ଆସୁଛୁ, ପିଇସାକୁ ଜଗେଇଛୁ।
ମୋ ପିଠା ତ କହିଲା, ଭାଇ ଧର, ତୁ ଜମା ନଡେ ନା, ତୁ ଯା ଦୁଆରେ ଦୁଆରେ ଦାନ୍ତ ଯାତ୍ରା ହଉଛି, ବୁଲି ବୁଲି ଦେଖିକି ଆ। ତମର ଯେତିକ ବିଲ ବାଡ଼ିରେ ଆଖୁ ଧାନ ନାଗିଛି, ତୁ ବୁଲି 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 ଆଇଲା ବେଳକୁ ତୋ ମାର ପୁଡୁକ ପାଇଁ ଦେଇଛି, ତୋ ମାର ଗୁଡ କଣ୍ଟ କରିଦେଇଛି।
କେତେ ବଳୁଆଟା ବା। ହେଲେ ହରେ ଭାଇ, କେତେ ଦିନ ହେଲା ଦେଖା ଯାଉନଥିଲୁ, କୁଆଡେ ଯାଇଥିଲୁ?
ବମ୍ବେ, ବମ୍ବେ।
କୁଆଡେ?
ବମ୍ବେ।
ବମ୍ବେ କାହିଁ ଯାଇଥିଲୁ?
Hero, hero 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 hero.
ତୋ ମୁହଁ କିଆ ପୁଅ, ଏ ମୁହଁକୁ ହିରୋ?
Hero, hero.
କି ହିରୋ?
ଗୁଆ ବିଣ୍ଡା।
କଣଟା?
ଗୁଆ ବିଣ୍ଡା।
ଗୋବିନ୍ଦା କିରେ?
ଗୁଆ ବିଣ୍ଡା।
ଆଉ ତୋ ହିରୋଣୀ?
ହିରୋଇନ ଚିହ୍ନିବି।
ଆଗୁଆ ବଚିରି ଦଉ।
ନାଇରେ, ହିରୋଇନ ଚିହ୍ନିଦେବି।
ଶ୍ରୀଦେବୀ?
ଶ୍ରୀଦେବୀ।
ଆଉ ତୋ ସାଇଡ ହିରୋଣୀ?
ସାଇଡ ହିରୋଇନ ଦିଟା।
ଦିଟା କିଏ କିଏ?
ଗୋଟେ ଆଇଛଡ଼ିଆ।
ଐଶ୍ୱର୍ଯ୍ୟା ରାଣୀ।
ଗୋଟେ ଆଇଛଡ଼ିଆ, ଗୋଟେ ତୋ ବୋଉ।
ତୋ ବୋଉ?
ତୋ ବୋଉ, ତୋ ବୋଉ।
ତବୁ?
ହଁ, ତୋ ବୋଉ।
ହେଲା ହରେ ବେ, ବମ୍ବେ ଯୋ ଗଲୁ, କେମିତି ଗଲୁ ରେ?
ଗାଡ଼ିରେ।
ଆଉ କଣ ମୁଣ୍ଡରେ ଯାଇଥାନ୍ତୁ କି ପୁଅ?
ନାଇଁ।
ବସରେ ନା ମୋଟର ସାଇକେଲରେ ନା କାଇଁରେ?
ନାଇଁ, ସେ ଯୋଉ ଲମ୍ବ ଗାଡ଼ିଟା ନାଇଁ, ଲମ୍ବ ଗାଡ଼ି ତା ପଛକୁ, ତା ପଛକୁ, ତା ପଛକୁ, ତା ପଛକୁ ପା ପା ଯାଉନି କି ଗାଡ଼ିଟା?
ଓ, ରେଳ, ରେଳରେ, ରେଳରେ।
ଆରେ ସେଇ ପେ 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 ବଜିକି ଯାଉନି କି ଗାଡ଼ିଟା?
ରେଳ କହିଲେ କଣ
ପେ ପେ ବଜିକି ଯାଉନି କି ଗାଡ଼ିଟା?
ଓ, ହରନ ଦେଇ ଦେଇ ହେଲା। ହେଲେ ହରେ ବେ, ତୋର ଭଳିଆ ଲୋକକୁ ନେଇଥିଲେ ବମ୍ବେ ହିରୋ କରିବାକୁ।
Hero, hero.
ତତେ ଗାନା ଜଣାଥିବ ତ?
କି ମତେ ପୁଣି ଗାନା ଜଣା ନାହିଁ, ତୁ ଛାଡ଼ରେ ମତେ ହିରୋ କରିବାକୁ ନେଇଥିଲେ ରେ।
ସେଇଆ ମୁଁ ଭାବୁଛି ପରା, କାହିଁକି ଗୋଟେ ଗାନାଟେ ଗାଡି।
ଗାନା ଗାଇ।
ଗାଡି।
ପଇସା ଦେ।
ଏ କି ଭାଇଆ, ପଇସା ପତ୍ର ସବୁ ତ ଜାଣୁଛୁ।
ମୋ ମା ତ କହିଲା, କହିଲା ବୋପାରେ, ତେତେ ଦିଏ ଗୀତ ଗାଇବାକୁ କହିବ, ତାକୁ ଭୋକ ମାଗୁ।
ଦେବେରେ, ତୁ ତ ଯେଠି ରେଡି ଶୁଣ କହୁଛି, ଭଲ ଗୀତଟେ ଯଦି ଗାଇବୁ ମୁଁ ଦେବି କେତେ, ବାବୁ ମାନେ ସମସ୍ତେ ଦେବେ ରେ।
ଦେ ନା।
ଦେବେ, ଦେବେ, ଦେବେ।
କି ଗୀତ ଗାଇବ?
କି ସବୁ ପ୍ରକାର ଗୀତ ଜଣାଇ।
ସବୁ, ସବୁ ଗୀତ।
ନା, ଗୋଟେ ଆଲବମ ଦେଖି, ଆଜିକାଲି ପିଲାମାନେ ଯୋଉ ଗାଉଛନ୍ତି ଆଲବମ ଗୀତ ଗୋଟେ ଗାଡି।
ଆଲବମ?
ଆଲବମ ନା ଆଲବମ ରେ।
ପଇସା ଦଉ ନା।
ଦେବେ ବାବୁ ମାନେ, ଭଲ ଲାଗିଲେ ଦେବେ।
ତୋ ଘର ବାଟେ ନୀତି ଯାଉଛି, ତୋ ବୋଉକୁ ମିଠେଇ ଦଉଛି, ତୋ କୁକୁରକୁ ଗେଲ କରୁଛି, ତୋ ଝରକାକୁ ନୀତି ଚାହୁଁଛି। ଆଲୋ, ଏତିକି ବୁଝୁନୁ, ଯେତେ ବୁଝେଇବି। ହା ଥା, ତୋ ବୋଉକୁ କହୁଛି, ପଇସା ଦେ, ପଇସା ଦେ, ପଇସା ଦେ, ପଇସା ଦେ।
ସରିଗଲା, ସରିଗଲା ଗୀତଟା?
ହଁ, ସରିଗଲା। ଏଇଟା ମୁଁ ଦେଖାଯା। ପଇସା ଦେ, ପଇସା ଦେ।
ମୂର୍ଖ ପିଲା, କିଛି ଭଲ ଲାଗିବାକୁ ନାହିଁ, ଖାଲି ପଇସା ଦେ।
ପଇସା ଦେ, ପଇସା ଦେ।
ଏ, କିଛି ଭଲ ଲାଗିଲା ନା ପୁଅ? ଏ କଣ ପୌରାଣିକ ଉପରେ ଜାଣିଛୁ କିରେ?
ପୌରାଣିକ ରାମାୟଣ।
କଣ?
ରାମାୟଣ।
ରାମାୟଣ?
ହଁ।
ରାମାୟଣ ତ ଭଲ ଷ୍ଟୋରି।
ବଢିଆ ବଢିଆ।
କାହିଁକି ତାରୁ ପଦ ବୋଲୁ।
ପଇସା ଦଉନା।
ବୋଲଲେ ତତେ ଭଲ ଲାଗୁନି କିଛି ହେଲେ, ଆଉ ଭଲ ଲାଗିଲେ ଅଟୋମେଟିକ ଦେବେ ବାବୁ ମାନେ ଆଉ।
ସୀତାକୁ ରାବଣ ଚୋରେଇ ନେଲା, ପାଳଗଦା ମୂଳେ ଭୂତ। ହେ ବନଗିରି, ହେ ନଟାଗିରି, ମୋ କାନ୍ତ ଗଲେ ମେଣ୍ଢା ମାଇ। କହିବ ମୋ କାନ୍ତକୁ ଆଣିବେ ମୁଣ୍ଡୁଟାକୁ, ତାକୁ ଖାଇବି ଝୁଳା କରି। ହେ ବନଗିରି, ହେ ନଟାଗିରି, ପଇସା ଦେ, ପଇସା ଦେ, ପଇସା ଦେ, ପଇସା ଦେ।
ତୋର ଗଳାଟାକୁ ମାନିବାକୁ ପଡିବ ରେ।
ହଁ, ଭଙ୍ଗା ଶୁଖରେ ପାଣି ଗଲା ପରେ।
ଖାଲି ଡ୍ରିଲ ମେସିନ ମାରିଲା ଭଳିଆ ଶୁଭୁଛି।
ପଇସା ଦେ।
କର କର କର।
ପଇସା ଦେ, ପଇସା ଦେ।
ଏ, ପୁରୀ, ପୁରୀ କେବେ ଯାଇଛୁ ରେ?
ପୁରୀ ଆଜି ସକାଳେ ଖାଇଲି ରେ, ଚକା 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 କୁକୁର ଯିବ ପରେ ପୁରୀ।
ଏ ଯୋଉ ସକାଳୁ ସକାଳୁ ଯୋଉ ନାଟରୁ ଆସିଲେ ଖୋଇଲେ ଯୋଉ ମେଞ୍ଜରେ।
ହଁ, ପୁରୀ, ପୁରୀ।
ସେ ଖାଇବା ପୁରୀ କଥା ମୁଁ କହୁନି ରେ।
ଆଜ୍ଞା।
ନୀଳାଞ୍ଚଳ ଧାମ କେବେ ଯାଇଛୁ?
ଏଇ ନୀଳାଞ୍ଚଳ ଧାମ ଯାଇନି ରେ, ସେଟା ଭିକ ମଗା ମାନଙ୍କର ପ୍ରେସିଡେଣ୍ଟ ମୁଁ ଥିଲି।
ବୋଲେ ପୁରୁଣା ଲୋକ, ପୁରୁଣା ତୁ।
ହଁ, ପୁରୁଣା ଦଣ୍ଡପାଣି।
ହେଲେ ହରେ, ପୁରୀ ଯାଇଛୁ ବୋଲି କହୁଛୁ, ମହାପ୍ରଭୁ ଦେଖିଛୁ?
ହଁ, ମହାପ୍ରଭୁ ଦେଖିଛି।
କାଇଁ, କେତେଟା କଠି?
ତିନିଟା, ତିନିଟା।
କିନ୍ଦିଆ କଲରର?
ହଁ, ଗୋଟେ କାଳିଆ ଦେ, ଆଉ ଗୋଟେ ଧୋବଲା ଦେ, ଆଉ ଗୋଟେ ହଳଦିଆ ଦେ।
ହଁ, ତାଙ୍କରି ଗୋଟିଏ ଭକ୍ତି ଭରା ଭଜନ, ତାଙ୍କର ଲୟଟା ପୁରା ସମର୍ପଣ କଲା ଭଳି, ତୋର ପ୍ରାଣ ସମର୍ପଣ କଲା ଭଳି ତାଙ୍କ ଚରଣାରବିନ୍ଦରେ ନୟନ ଦେଇକିରି ଗୋଟେ ଭକ୍ତି ଭଜନ ଗୋଟିଏ ଗା। ତୋର ବୋପା ନାହିଁ ନା?
ନା, ବୋପା
ର ର, କାନ୍ଦନା। ବୁଲି ବୁଲି ବାବୁଆନୁ 5-10 ମାଗେ, ଦେବେ, ଦେବେ।
ଦେ ନା।
ଦେବେ, ଦେବେ।
ଯଦି ମତେ ପଇସା କିଏ ନ ଦ?
ନ ଦେଲେ କଣ କରିବା?
ନ ଦେଲେ ମୋ ଭଳିଆ ବାଇଆ ହ।
ଓହୋ, ଅଭିଶାପ ଦଉଛୁ। ଦେବେ, ଦେବେ, ନିଶ୍ଚିତ ଦେବେ।
ଦେ ନା।
ବୋପା ନାହିଁ, ଦେବେ ବୋପା ଛୋଟ ପିଲା।
ମୋ ପେଟ ପଡ଼ିଯାଏ, ମୋ ପେଟ ପଡ଼ିଯାଏ, ଭୋକ ବିଏ ପାଉଛି ବାବାରେ, ବାବାରେ, ମୋ ବଡ଼ ଦେଉଳିଆ ବାବାରେ, ବାବାରେ, ମୋ ବଡ଼ ଦେଉଳିଆ ମୋ ଲାଜ ଢାଙ୍କିବାକୁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୁକୁଟ ପିନ୍ଧୁ।
ତୁ ସୁନାର
ବାବାରେ, ବାବାରେ, ମୋ ବଡ଼ ଦେଉଳିଆ ବାବାରେ, ବାବାରେ, ମୋ ବଡ଼ ଦେଉଳିଆ। ଭାଙ୍ଗି କ୍ଷୀର ଦେଇଥିଲା ଯେତେବେଳେ କାନ୍ଦୁଥିଲି।
ଭାଙ୍ଗି କ୍ଷୀର ଦେଇଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ମତେ କହିଗଲା ଦିନେ, ମାଠୁ ତୁ ବଡ଼ ବୋଲି। ସେଇ ମା ମତେ କହିଗଲା ଦିନେ, ମାଠୁ ତୁ ବଡ଼ ବୋଲି।
ମୋ ଶୋଷ ମରିବାକୁ,
ମୋ ଶୋଷ ମରିବାକୁ ପାଣି ମିଳୁନାହିଁ, ତୋ ପାଦ ବୋଲି ତତେ ଭରସିଲି ଦେଖ ଅଧା ହାତ।
ମୋ ଝୋଲି ଧରି ହାତେ, ମୋ ଝୋଲି ଧରି ହାତେ ଭିକ ମାଗେ
ତତେ ତୁ ପରମକୁ
ମରଣି ଗୋ।
ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ସ୍ତନ ଭାଙ୍ଗି କ୍ଷୀର ଦେଇଥିଲା ମା,
ଯେତେବେଳେ କାନ୍ଦୁଥିଲି। ସ୍ତନ ଭାଙ୍ଗି କ୍ଷୀର ଦେଇଥିଲା ମା, ଯେତେବେଳେ କାନ୍ଦୁଥିଲି। ସେଇ ମା ମତେ କହିଗଲା ଦିନେ, ମାଠୁ ତୁ ବଡ଼ ବୋଲି। ସେଇ ମା ମତେ କହିଗଲା ଦିନେ, ମାଠୁ ତୁ ବଡ଼ ବୋଲି।
ମୋ ଶୋଷ ମରିବାକୁ,
ମୋ ଶୋଷ ମରିବାକୁ ପାଣି ମିଳୁନାହିଁ, ତୋ ପାଦ ତଳେ ସାତ ସିନ୍ଧୁ। ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ବଡ଼ ଦେଉଳିଆ ବନ୍ଧୁ।
ବାୟା।
ଓ ତା ମୋ ପଇସା ଦେନା।
ଏ ରେ।
ନା ମୋ
ଅଜା, ଦେଖୁଛ ନା?
ଦେଖିଲ?
ଦେଖୁ।
ଭଲରେ ଥିଲା, କେଡ଼େ ସୁନ୍ଦର ଆମେ।
ଆଁ? ଆମେ ଏତେ ଛେଚି ବାଡେଇ ହେଲେ କଣ ହବ?
ଆଉ କେମିତି ତୁ ପେଷ୍ଟ ପୁରା ହଉଛୁ? ତୁ କେମିତି ପେଷ୍ଟ ପୁରା ହଉଛୁ?
କଣ ହଉଛି?
ପେଷ୍ଟ।
ଏ ମହାପ୍ରଭୁ ବିରାଜମାନ କରିଛନ୍ତି, କୃଷ୍ଣଙ୍କର ସଖା ଦ୍ୱିତୀୟ କୃଷ୍ଣ।
ମହାପ୍ରଭୁ, ମହାପ୍ରଭୁ କାଇଁ?
ହଁ, ଏଇଠି ବିରାଜମାନ କରିଛନ୍ତି। ମାରେ ମାରେ ମାରେ। ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରିଲେ ମୁଣ୍ଡକୁ ମାରୁଛୁ।
କହିଲା ଦେଖରେ, ମୁଣ୍ଡକୁ ମାରେ କହିଲା। କହିଲା, ନମସ୍କାର ଆଜ୍ଞା, ଆଜ୍ଞା ନମସ୍କାର।
ପଇସା ଦେଲେ ବେଶୀ ତୋର।
ବଡ଼ ପଇସା ଦଉନୁ, ବଡ଼ ପଇସା ଦଉନୁ, ବଡ଼ ଲୋକ ହେଇଛୁ।
ହେ ମହାପ୍ରଭୁ, କୋ ଜନ୍ମରେ କଣ ପାପ କରିଥିଲି ଯେ ଏ ଜନ୍ମରେ ବାୟା ହେଲି? ଏ ବାୟା ଜନ୍ମରେ ମତେ ମୁକ୍ତି ପଥ ଦିଅ।
ଏ ମହାପ୍ରଭୁ, ହରେ ମହାପ୍ରଭୁ, କୋ ଜନ୍ମରେ ମୁଁ କି ପାପ କରିଥିଲି, ଏ ଜନ୍ମରେ ବାୟା ହେଇଗଲି, ପାଣ୍ଡାର ବେଗ ଭଇଲି, ଏ ବାୟା ଜନ୍ମରୁ ଏତେ ମୂର୍ତ୍ତ କରେ ରେ ମହାପ୍ରଭୁ।
ଗାଳି।
ଗାଳି।
ଗାଳି, ଗାଳି, ଗାଳି କଣ କରୁଛୁ ରେ?
ମୁଁ ଗାଳି ଏ ମହାରାଜକୁ, ମହାପ୍ରଭୁକୁ ମୁଁ ଗାଳି ଗଲି?
ଗାଳି କରୁଛୁ କଣ? ଆଉ କଣ ସେଟା କହୁଛୁ?
ଏଇ, ଏବେ ତ ଗାଳି କଲୁ, ଏତେ ବଡ ଭଦ୍ର ସଭାରେ ମୂର୍ଖ ପିଲା କେମିତି କହୁଛି ଗାଳି କଲୁ?
ଗାଳି କଲିନି ଆଜ୍ଞା।
ଆଉ କଣ କହିଲୁ?
ମୁଁ କହିଲି ଆମ ଆଜ୍ଞା।
ସତ କହୁଛୁ?
ହଁ।
କାହିଁ ଶୀଘ୍ର ଶୀଘ୍ର କରିଦି।
ଆମ ଆଜ୍ଞା, ଆମ ଆଜ୍ଞା, ଆମ ଆଜ୍ଞା।
ଏଇ ଚୁପ୍।
ତୁ କୁଆଡେ ଆଇଲୁ?
ଶୀଘ୍ର ଶୀଘ୍ର କହିଲେ ଲାଗିବ।
ନାଟ ଦେଖିବାକୁ ଆଇଲି।
ତୁ ଏଠି ଧୀରି ବସେ।
ମା ବେ।
ବାଜିଲେ ଉଠିବୁ, ପଚାରିଲେ କହିବୁ।
ବାଜିଲେ ଉଠି କିଏ ବାଜିବ?
ବାଜା ବାଜା ବାଜା। ହଁ, ବାଇଦ ବାଇଦ। ଆଉ ଧରିଲା ତ ଗୋଟେଇଲା ଘଣ୍ଟା, ଆଉ ବଇଲେ କି ନ ବଇଲେ ତାର କଣ? ଏଇଟା ଉପୁରିଟା। ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ ଠିକ ପରିଚୟ ଦିଅ।
ପ୍ରତିହାର।
ହଁ।
ଉତ୍ସବେ ବେଶରେ ଶୈବ।
ଝିଅ ପିଲାଟେ ହେଲେ କଣ ହେଲା ରେ ବାୟା? ମୋ ପିଲା କେମିତି ସଂସ୍କୃତ ଶ୍ଲୋକ ପଢୁଛି।
ହଁ, ଆମର ସିଆଡ଼େ ଢୁଙ୍କାପଡ଼ା ପାଖରେ ସଡ଼କ ଗାଁ ଅଛି। ଢୁଙ୍କାପଡ଼ା, ଢୁଙ୍କାପଡ଼ା ନାହିଁ ମାଷ୍ଟେ, ଏ ଢୁଙ୍କାପଡ଼ା ପାଖରେ ସଡ଼କ ବୋଲି ଗାଁ ଅଛି।
ଷୋଡ଼କ ନାହିଁ ରେ, ଶ୍ଲୋକ। ଉତ୍ସବେ ବେଶରେ ଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାରେଶ।
ରାଜଦ୍ୱାରେ ସଂସାରେଶ।
ସତୀ ସତୀ ସବାନ୍ଧବାଃ।
ନାୟର ଅର୍ଥ କଣ ଗୋ?
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଉତ୍ସବ କାଳେ ଆସଇ।
ସେ ଯେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପଦେ ଠାବେ।
ସଖା ହୋଇଥିବ ବିପଦୀ ଠାବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଦେବେ।
ଦୁର୍ଭିକ୍ଷ କାଳେ ସେ ସମ୍ଭାଳ ଦେବେ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଦେବେ ସପକ୍ଷ ହୋଇ। ଦୂତ ବର।
ମଣିମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
ଅର୍ଜୁନ ତମର ଆଉ କୋଉଠି ଗୋ ମା ବନ୍ଧୁ?
ପ୍ରତିହାର। ଆରେ ଆକାଶର କଇଁଆକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ମୋର ସେପରି ବନ୍ଧୁ।
ଆକାଶର କନ୍ୟାକୁ ଚିଲିକାର ମାଛରେ ତମେ ଦୁଇ ଜଣ ଯାକ ଖଟା ଆଣ୍ଡରେ ବନ୍ଧୁ ମାନିଛ?
ଆରେ ନାଇଁ ମ।
ଆଉ?
ଏହାର କାରଣ ଅଛି।
କଣ କାରଣ?
ନିଜେ ଅର୍ଜୁନ ଗୋସ୍ୟ ରାକ୍ଷସକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ।
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ।
ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ।
କଣ କହିଲ ମା?
ଶ୍ରୀକୃଷ୍ଣଙ୍କ ପାଟ ରାଣୀ। ମୁଁ ନିଜେ ସତ୍ୟଭାମା ଆସିଅଛି। ତୁମେ ଯାଇ ବିବତ୍ସଙ୍କୁ କୁହ।
ମନା କରୁଛି, ବନ୍ଧନ କର୍ଣ୍ଣ ହେ ବିପତ୍ତି ପଡ଼ିଯିବ ପଡ଼ିଯିବ ବୋଲ ବୋଲ।
ହଉନି ମାକୁ ରାତ ହଉନି।
କଣ ହେଲା?
କଣ ନ ହେଇଛି କହୁନ?
ଏ, କଣ ହଉଛି?
କଣ ହେଇଛି?
ହଁ।
ଆଉ ଚିହ୍ନିବେ କି ଫାଲଗୁନି, ଆଉ ଚିହ୍ନିବେ କି ଫାଲଗୁନି, ଏ ତ ଶ୍ରୀକୃଷ୍ଣଙ୍କ
ପଟ ରାଣୀ ହେ ସବୁ ଜାଣିଲି ଜାଣିଲି।
ଚଣ୍ଡାଳ ପିଲା, ଉଠେଇକି ଧରି ପକଉଛୁ ଦି ହାତରେ ଦିଟା, ଆମେ କେବେ ପିଟି ଦଉଛୁ।
ମତେ ପଚାରିକିରି, ମତେ ପଚାରିକିରି ବାଇକ୍ ଛିଡ଼ଉନୁ।
ଇଏ ବଡ ଭିଆଇପି କଳାକାର ଯାକ।
ମେନ୍ କଳାକାରଟା।
ମୂର୍ଖ ପିଲା, ଓଟାକୁ ଯଦି ମୁଁ ଭୁବନେଶ୍ୱର ଧରିକି ଯିବି ଯଦି ପରୀକ୍ଷା ଦେବାକୁ ବୋଲେ ସମାନେ ପାସ୍ ହେଇଯିବି ଆଗେ ଦି ତିନିଟା।
ତୋର ଇଣ୍ଟରଭ୍ୟୁ ଦେବୁ ନବ?
ହଁ।
ନାଇଁ, ଆମେ ସବୁ ଫେଲ ହେଇଗଲୁ, ତମେ ଭାଇ ଭଉଣୀ ଦି ଜଣ ଏକା ପାସ୍ ହବ।
ଜାଣିନ କି? ତାହାକୁ ଦେଖିଲେ କିସ ପରେ, ତମେ ତ ଆମକୁ ଦେଖିଲେ ବିଷ ପରେ ଆଉ। ୟଙ୍କ ପିତା ମାତା ପୂର୍ବ ଜନ୍ମ କଥା, ୟଙ୍କ ପିତା ମାତା ପୂର୍ବ ଜନ୍ମ କଥା ସବୁ ବୁଝି ସାରିଲିଣି ହେ, ସବୁ ଜାଣିଲିଣି ଜାଣିଲିଣି, ତମେ ଏଡ଼େ ଦୟା ହେଲାଣି ହେ, ସବୁ ଜାଣିଲିଣି ଜାଣିଲିଣି। କେତେବେଳ ସମୟର କଥାଟି ମନେ ପକାନ୍ତୁ ଆଜ୍ଞା।
କେତେବେଳେ?
ଆପଣ ମଣିଭଦ୍ର ପର୍ବତରେ ଥିଲେ, ଗୋସ୍ୟ ରାକ୍ଷସ ଆସି ସତ୍ୟଭାମାଙ୍କୁ ହରଣ କରି ନେଲା ସମୟରେ ସତ୍ୟଭାମା ଆର୍ତ୍ତନାଦ ଦେଇକି ଡାକିଲେ, କିଏ କୋଠେ ଅଛ, ମତେ ଗୋସ୍ୟଙ୍କ ରକ୍ଷା କର, ରକ୍ଷା କର, ରକ୍ଷା କର।
ହଁ ହଁ।
ଗୋଟିଏ ନାରୀର ଚିତ୍କାର କଣ୍ଠ ଶୁଣି ମନ ଭେଦି ଶର ମାରି ଗୋସ୍ୟ ରାକ୍ଷସକୁ ବଦ୍ଧ କରି ଯୋଉ ସତ୍ୟଭାମାକୁ ଉଦ୍ଧାର କରି ଆଣିଥିଲେ, ସେ ହଉଛନ୍ତି ସେଇ ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ। ସେ ନିଜେ ସତ୍ୟଭାମା ଆଜ୍ଞା, ନିଜେ ସତ୍ୟଭାମା।
ୟାକେ ସତ୍ୟଭାମା?
ମଣିମା, ଅର୍ଜୁନଙ୍କର ସମ୍ମୁଖରେ କହିଦିଅ।
କହିଦେବି।
ତୁମେ ସକ୍ରାଜିତ ରାଜାଙ୍କର ଶ୍ରୀକୃଷ୍ଣଙ୍କର ପିତାଙ୍କର ନାମ?
ଝିଅ। ପଟରାଣୀ। ସକ୍ରାଜିତ।
ମାତାଙ୍କର ନାମ?
ଜାନଭାନୁ।
ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ତୁମର ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ତୁମ ନାମ?
ସତ୍ୟଭାମା।
ହେଲା ଭାଇ ଦିଅ, ଏବେ ଭଲ ହେଲା। ତାକୁ ବାଇଆ ହେଲେ କଣ କହୁଛ ଆଜ୍ଞା? ଇଏ ବାଇଆ।
ଦୂତ, ମତେ କାହିଁକି ବିଶ୍ୱାସ ଲାଗୁନି ସତ୍ୟଭାମା ବୋଲି।
କାହିଁକି?
କାହିଁକି ନା ଯଦ୍ୟପି ସେ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ପାଟରାଣୀ, ସେ ସତ୍ୟଭାମା ଏଇ ନିଶା ଅର୍ଥ ସମୟରେ ଶ୍ରୀକୃଷ୍ଣଙ୍କର ଅନ୍ତପୁର ତ୍ୟାଗ କରି ପୁଣି ମୋ ପୁରକୁ ଆସିବାର ଆଙ୍କର ଉଦ୍ଦେଶ୍ୟ?
ବିନା ନିମନ୍ତ୍ରଣରେ ଆପଣଙ୍କ ନିକଟକୁ ଆସିବାର
ଉଦ୍ଦେଶ୍ୟ କଣ?